ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ୨ ବିଜ୍ଞାନ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ 1276 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3,93,618 ପରୀକ୍ଷାର୍ଥୀ। ଆସନ୍ତା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ +2 ପରୀକ୍ଷା। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ଏବଂ ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ଲିକ୍ ବା ଗୁଜବ କଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଥର କୌଣସି ସିଲାବସ୍ ବଦଳି ନାହିଁ, କେବଳ ପ୍ୟାଟର୍ନ ବଦଳିଛି ବୋଲି ସୂଚନା ମିଳିଛି। ସିବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ହେବାକୁ ଯାଉଥିବା ବେଳେ ସବଜେକ୍ଟିଭ ବଦଳରେ ଅବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆସନ୍ତାକାଲିଠାରୁ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। କଳାରେ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,721 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଆଜିଠାରୁ +2 ପରୀକ୍ଷା ଆରମ୍ଭ ହୋଇଛି। ଦିନ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ଏବଂ ଆଜି ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀମାନେ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ 1276 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ପାଖାପାଖି 3,93,618 ପରୀକ୍ଷାର୍ଥୀ। ଆସନ୍ତା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ +2 ପରୀକ୍ଷା। ତେବେ କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ସବୁ ସେଣ୍ଟରରେ। ପ୍ରଶ୍ନପତ୍ର ଯେଉଁଭଳି ଭାବରେ ଲିକ୍ ନ ହେବ ବା ଗୁଜବ ନ ହେବ, ସେଥିପାଇଁ ମଧ୍ୟ ବେଶ ଧ୍ୟାନ ଦିଆଯାଇଛି। ଯଦି କେହି କୋଶ୍ଚିନ୍ ପେପର ଲିକ୍ କରନ୍ତି ବା ଗୁଜବ କରନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚଳିତ ଥର କୌଣସି ସିଲାବସ୍ ବଦଳି ନାହିଁ, କେବଳ ପ୍ୟାଟର୍ନ ବଦଳିଛି ବୋଲି ସୂଚନା ରହିଛି। ସିବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ହେବାକୁ ଯାଉଥିବା ବେଳେ ସବଜେକ୍ଟିଭ ବଦଳରେ ଅବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯାଉଛି।